ଆପଣମାନଙ୍କୁ ନ୍ୟୁ ଇୟର 2024ର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି DS ୱାର୍ଲଡର ଆଉ ଗୋଟିଏ ଜବରଦସ୍ତ ଭିଡ଼ିଓକୁ। ନ୍ୟୁ ଇୟର ସେଲିବ୍ରେସନ ଆଜି ହେବ ତାଜମହଲରେ। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ତାଜମହଲର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି। ତାଜମହଲ କାହିଁକି ନିର୍ମାଣ ହେଲା ଏବଂ ତାଜମହଲର କ'ଣ ରହିଛି ହିଷ୍ଟ୍ରି, ତାହା ସହିତ ଆପଣ ଯଦି ଓଡ଼ିଶାରୁ ତାଜମହଲ ଦେଖିବା ପାଇଁ ଆସୁଛନ୍ତି ବା ବୁଲିବା ପାଇଁ ଆସୁଛନ୍ତି, କେମିତି ଆସିପାରିବେ, ତାହା ବି ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏବଂ ମୋର ସାନ ଝିଅ ପରିଣୀତି ହାତ ଧରାଧରି ହୋଇ ବାହାରି ପଡ଼ିଲୁ ଏବେ ଆଗ୍ରା ତାଜମହଲ ଅଭିମୁଖେ। ଗତକାଲି ଅମୃତସରରୁ ବାହାରି ଦିଲ୍ଲୀରେ ମୁଁ ପହଞ୍ଚି ଯାଇଥିଲି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବସ୍ ରହିଛି, ଏ ବସ୍ରେ ଲୋକମାନେ ମଧ୍ୟ ଉଠୁଛନ୍ତି। ଏହି ବସ୍ରେ ମୁଁ ଦିଲ୍ଲୀରୁ ଯିବି ଆଗ୍ରାର ତାଜମହଲକୁ। ଆପଣ ଯଦି ତାଜମହଲ ଯିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରୁ ଦିଲ୍ଲୀ ଆପଣ ଟ୍ରେନ୍ ଧରି ଆସିଯିବେ। ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ଯାହାକି ପାହାଡ଼ଗଞ୍ଜ ସାଇଟ୍ରେ ପ୍ରତିଦିନ ସକାଳୁ ଟୁରିଷ୍ଟ ବସ୍ ସବୁ ତାଜମହଲକୁ ଯାଇଥାଏ। ଆପଣ ଯଦି ଏହି ଟୁରିଷ୍ଟ ବସ୍ରେ ଯାଉଛନ୍ତି, ତାହେଲେ ତାଜମହଲ ବୁଲିପାରିବେ, ଆଗ୍ରା ଫୋର୍ଟ ବୁଲିପାରିବେ, ତାହା ସହିତ ବୃନ୍ଦାବନ ବୁଲିପାରିବେ, ତାହା ସହିତ ମଥୁରା ମଧ୍ୟ ବୁଲିପାରିବେ। ମୁଁ ମଧ୍ୟ ଏତିକି ଜାଗା ଏହି ବସ୍ରେ ବୁଲିକରି ଆସିବି। ଆପଣମାନଙ୍କୁ ମଧ୍ୟ ୱାନ୍ ବାଇ ୱାନ୍ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏହାର ଟିକେଟ୍ ଫେୟାର ରହିଛି 600 ଟଙ୍କା। ଏହି ବସ୍ଟି ଆମର ଦିଲ୍ଲୀର ଭିଆଇପି ଏରିଆ ମଧ୍ୟ ଦେଇ ବର୍ତ୍ତମାନ ଅତିକ୍ରମ କରୁଛି। ଆପଣମାନଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି, ଏହି ସ୍ଥାନଟି ହେଉଛି ଇଣ୍ଡିଆ ଗେଟ୍। ଆଗକୁ ମଧ୍ୟ ଟିକେ ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ, ଇଣ୍ଡିଆ ଗେଟ୍ ବର୍ତ୍ତମାନ ଅତିକ୍ରମ କଲା। ମୋର ଏଇ ଟୁର୍ରେ ମୋ ସହିତ ମଧ୍ୟ ଅଛନ୍ତି ମୋର ୱାଇଫ୍ ଏବଂ ମୋର ଝିଅ ପରିଣୀତି। ଦିଲ୍ଲୀରେ ବୁଲିବା ପାଇଁ ମଧ୍ୟ ବହୁତ ସ୍ଥାନ ରହିଛି। ଏଇଠି ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦିଲ୍ଲୀ ସହିତ ମୋର ସମ୍ପର୍କ ଅତି ନିବିଡ଼। ଯେତେବେଳେ ମୁଁ ଛୋଟ ଥିଲି, ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ କୋଲକାତାରେ ପଢ଼ିଥିଲି। ପରବର୍ତ୍ତୀ 2 ବର୍ଷ ଦିଲ୍ଲୀରେ ପଢ଼ିଥିଲି। ଏକ୍ଜାକ୍ଟଲି ଯଦି ଆପଣଙ୍କୁ କହିବି, 1990 ଆଉ 91 ମସିହାରେ 2 ବର୍ଷ ମୁଁ ଦିଲ୍ଲୀରେ ପାଠ ପଢ଼ିଥିଲି। ତାପରେ ମୁଁ ଯେତେବେଳେ ଚାକିରି କଲି, ସେଇ କମ୍ପାନୀର ହେଡ୍ ଅଫିସ୍ ଥିଲା ଦିଲ୍ଲୀରେ। ଯେହେତୁ ସେ କମ୍ପାନୀର ମୁଁ ମ୍ୟାନେଜର ଥିଲି, ସେଥିପାଇଁ ପ୍ରତି ମାସ 21 ତାରିଖରୁ ମାସ ଲାଷ୍ଟ ଯାଏଁ ମୋତେ କମ୍ପାନୀର ହେଡ୍ ଅଫିସରେ ଏଠି ସବୁ ରିପୋର୍ଟ ସବମିଟ୍ କରିବାକୁ ପଡ଼େ ଏବଂ ବିଜନେସ୍ ଡେଭଲପମେଣ୍ଟ ମିଟିଂରେ ମୋତେ ସାମିଲ ହେବାକୁ ପଡ଼େ। ସେଥିପାଇଁ ପ୍ରତି ମାସ 21 ତାରିଖରେ ମୁଁ ଆସିକି ଦିଲ୍ଲୀରେ ପହଞ୍ଚିଯାଏ। ମାସ ଲାଷ୍ଟ ହେଲେ ତାପରେ ମୁଁ ଦିଲ୍ଲୀ ଛାଡ଼ି ପୁଣି ମୋର ଜବ୍ ଏରିଆକୁ ଫେରିଯାଏ। ଯେହେତୁ ପ୍ରତି ମାସରେ 8-9 ଦିନ ମୁଁ ଦିଲ୍ଲୀରେ ରହେ, ସେଥିପାଇଁ ଏସବୁ ଏରିଆ ମୁଁ ବହୁତ ଥର ବୁଲିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଜଣେ ଗାଇଡ୍ ଆସିକି ବସ୍ରେ ମାଇକ୍ ଧରିକି ବର୍ତ୍ତମାନ ସେ ଟୁର୍ ବିଷୟରେ କିଛି କହୁଛନ୍ତି। ଆପଣମାନଙ୍କ ସହିତ କଥା ହେବା ଭିତରେ ବର୍ତ୍ତମାନ ମୁଁ ଆଗ୍ରାରେ ପହଞ୍ଚି ଯାଇଛି। ଆଗ୍ରାର ମେଟ୍ରୋ ଷ୍ଟେସନ ଉପରେ ରହିଛି। ଇଏ ହେଉଛି ଆଗ୍ରାର ସହର। ଆଗ୍ରା ସହର ଦେଇକି ଆମର ବସ୍ ବର୍ତ୍ତମାନ ଯାଉଛି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଏଇଭଳି ଟୁରିଷ୍ଟ ବସ୍ରେ ଆସୁଛନ୍ତି, ତାହେଲେ ଆପଣଙ୍କୁ ଗାଇଡ୍ ଫେସିଲିଟି ଫ୍ରିରେ ମଧ୍ୟ ମିଳିଥାଏ, ଯାହାକି 600 ଟଙ୍କାରେ ସେଇଟା ଇନକ୍ଲୁଡ୍ ଥାଏ। ବର୍ତ୍ତମାନ ଦେଖିପାରୁଥିବେ, ଆଗ୍ରା ଫୋର୍ଟ ନିକଟରେ ବର୍ତ୍ତମାନ ମୁଁ ପହଞ୍ଚିଛି। ମୁଁ ଆପଣମାନଙ୍କୁ ଆଗ୍ରା ଫୋର୍ଟ ଆଗେ ଦେଖେଇବି ନାହିଁ, ସିଧା ଆପଣମାନଙ୍କୁ ତାଜମହଲ ନେଇକରି ଯିବି। ଏଇଠୁ 7-8 କିଲୋମିଟର ରହୁଛି ତାଜମହଲ। ଏହି ଆଗ୍ରା ଫୋର୍ଟ ମଧ୍ୟ ଇତିହାସରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମୁଗଲମାନେ ଏହି ସ୍ଥାନରେ ରହିକି ସାରା ଭାରତ ବର୍ଷକୁ ଶାସନ କରୁଥିଲେ। ଆଗେ ମୁଁ ତାଜମହଲ ନେଇକରି ଯିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏଇ ମୁଗଲ ସାମ୍ରାଜ୍ୟକୁ ଆପଣଙ୍କୁ ଦେଖେଇବି, କେମିତି ଶାହଜାହାଁ ଏଇଠି ରହୁଥିଲେ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ନେକ୍ସଟ ଭିଡ଼ିଓରେ ଦେବି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି ସିଧା ତାଜମହଲକୁ। ଆପଣ ଯଦି ଆଗ୍ରା ଆସୁଛନ୍ତି, ଏଠିକାର ଫେମସ୍ ମିଠା ହେଉଛି ପେଠା। ତା ନାଁ ହେଉଛି ପେଠା। ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ବିଭିନ୍ନ ଟେଷ୍ଟର ପେଠା ଆପଣଙ୍କୁ ଦେଖିବାକୁ ମିଳିବ ଏଠି। ଯେତେବେଳେ ଦୋକାନୀମାନଙ୍କ ପାଖକୁ ଯିବେ, ଆପଣଙ୍କୁ ସେମାନେ ଫ୍ରିରେ ଟେଷ୍ଟ କରିବା ପାଇଁ ମଧ୍ୟ ଦେବେ, ଆପଣ କିଣନ୍ତୁ କି ନ କିଣନ୍ତୁ। ଆମ ଓଡ଼ିଶାରେ ଏହି ମିଠାକୁ କୁହାଯାଏ କଖାରୁ ମିଠେଇ। ଆପଣ ଦେଖିପାରୁଥିବେ। ଆପଣ ବସ୍ରେ ଯାଆନ୍ତୁ, କାରରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ଯେତେବେଳେ ଆପଣ ପାର୍କିଂ ଏରିଆ ପାଖରେ ପହଞ୍ଚିବେ, ସେଇ ପାର୍କିଂ ଏରିଆ ପାଖରୁ ତାଜମହଲର ଏଣ୍ଟ୍ରାନ୍ସ ଗେଟ୍ ହେଉଛି 1 କିଲୋମିଟର। ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଦେଖନ୍ତୁ ଭିଜୁଆଲ। ଏଇଭଳି ରାସ୍ତା ନିର୍ମାଣ କରାଯାଇଛି। ଆପଣ ଚାଲି ଚାଲି କରି ଲେଫ୍ଟ ସାଇଡ଼୍ରେ ଯାଇପାରିବେ କିମ୍ବା ଏଠି ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଚାଲୁଛି, ଯାହାକି 20 ଟଙ୍କା ନେଉଛି, ଆପଣଙ୍କୁ ତାଜମହଲର ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଛାଡ଼ିଦେବ। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି, ଇଏ ହେଉଛି ତାଜମହଲର ଏକ୍ଜିଟ୍ ଗେଟ୍। ଲେଫ୍ଟ ସାଇଡ଼୍କୁ ଯଦି ଆପଣ ଯିବେ, ତାହେଲେ ପାଇବେ ଆପଣଙ୍କ ଏଣ୍ଟ୍ରାନ୍ସ ଗେଟ୍। ବର୍ତ୍ତମାନ ପାଖାପାଖି ମାର୍କେଟ ଟିକେ ଆପଣଙ୍କୁ ଦେଖାଇ ଦେଇଛି, ତାଜମହଲ ପାଖରେ ଯେଉଁ ମାର୍କେଟ। ତାହା ସହିତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଏଇଠି ଆପଣ ଟିକେଟ୍ ନେଇପାରିବେ। ଏଣ୍ଟ୍ରି ଫିସ୍ ରହିଛି 50 ଟଙ୍କା। ଅନଲାଇନରେ ମଧ୍ୟ ଆପଣ ଚାହିଁଲେ ବୁକ୍ କରିପାରିବେ। କିନ୍ତୁ ଯେଉଁଠାରେ ସମାଧି ରହିଛି ମମତାଜଙ୍କର, ସେଠି ଯଦି ଆପଣ ଯିବେ, ତାହେଲେ 250 ଟଙ୍କା ଆଉ ଏକ୍ସଟ୍ରା ଟିକେଟ୍ ନେବାକୁ ପଡ଼ିବ, ଯାହାକି ଟୋଟାଲ 300 ଟଙ୍କା ପଡ଼ିଯିବ। ଟିକେଟ୍ ଚେକ୍ ସରିଲା ପରେ ଆପଣ ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ ଦେଇକି ଭିତରକୁ ପ୍ରବେଶ କରିବେ। ତାଜମହଲର ବିଭିନ୍ନ ପ୍ରକାର ଫଟୋଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଇବେ। ଏହି ସ୍ଥାନକୁ ମୋ ଲାଇଫରେ ପୂର୍ବରୁ ମୁଁ ଚାରିଥର ଅଲରେଡ଼ି ଆସିସାରିଛି, ଏଇଟା ହେଉଛି ପଞ୍ଚମ ଥର। ପୂର୍ବରୁ ଯେତେ ଥର ମୁଁ ଆସିଛି, କେବେ ବି 250 ଟଙ୍କାର ଫିସ୍ ନଥିଲା, ଯେଉଁଟାକି ମମତାଜଙ୍କର ଯେଉଁ ସମାଧି ସ୍ଥଳ ପର୍ଯ୍ୟନ୍ତ ଯିବା ପାଇଁ କିଛି ବି ଟିକେଟ୍ ପଡ଼ୁନଥିଲା, ଫ୍ରି ଥିଲା। କିନ୍ତୁ ଏବେ 250 ଟଙ୍କା ମଧ୍ୟ ନିଆଯାଉଛି। ଏହି ରାସ୍ତା ଦେଇ ପ୍ରବେଶ କରିବା ପରେ ବର୍ତ୍ତମାନ ମୁଁ ତାଜମହଲର ପରିସର ଭିତରକୁ ପ୍ରବେଶ କରୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭିଜୁଆଲ ଦେଖେଇଛି। ଇଏ ହେଉଛି ତାଜମହଲକୁ ପ୍ରବେଶ କରିବାର ଦ୍ୱାର। ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଲୋକମାନେ ତାଜମହଲକୁ ଆସୁଛନ୍ତି, ଯାହାକି ମୋଗଲ ସାମ୍ରାଜ୍ୟର କଳା ସ୍ଥାପତ୍ୟର ନିଦର୍ଶନ ଏହି ତାଜମହଲ ତଥା ଭାରତର ଗୌରବମୟ ଇତିହାସର ଏକ ନିଦର୍ଶନ। ତାଜମହଲକୁ ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ୟୁନେସ୍କୋର ୱାର୍ଲଡ ହେରିଟେଜରେ ମଧ୍ୟ ଏହି ତାଜମହଲ ସ୍ଥାନ ପାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପୃଥିବୀର ସାତୁଆ ଅଜୁବା ମଧ୍ୟରୁ ମଧ୍ୟ ଏହି ତାଜମହଲ ଦିନେ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରେ ଥିଲା। ବହୁତ ଲୋକ ଆସୁଛନ୍ତି, ଏ ଗେଟ୍ ମଧ୍ୟ ଦେଇକି ସିଧା ତାଜମହଲ ପାଖକୁ ପଳାଉଛନ୍ତି। କିନ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣ ଯଦି ଆସୁଛନ୍ତି, ଏଣ୍ଟ୍ରି ଗେଟ୍ ପାଖରେ ମଧ୍ୟ ଏଇ ଯେଉଁ ଗେଟ୍ଟି ରହିଛି, ମିନାରଟି ରହିଛି, ତାର କଳା କାରୁକାର୍ଯ୍ୟକୁ ମଧ୍ୟ ଦେଖିବା ପାଇଁ ବିଲକୁଲ ଭୁଲିବେନି। ଏହି ଗେଟ୍ ମଧ୍ୟ ଦେଇ ଯେତେବେଳେ ଆପଣ ପ୍ରବେଶ କରିବେ, ସାମ୍ନାରେ ତାଜମହଲ ଥିବ, କିନ୍ତୁ ଆପଣଙ୍କୁ ଦେଖାଯିବନି। କିନ୍ତୁ ନିର୍ଦ୍ଦିଷ୍ଟ ଏକ ପଏଣ୍ଟରେ ଯେତେବେଳେ ଆପଣ ପହଞ୍ଚିଯିବେ, ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ତାଜମହଲ ଦେଖାଗଲା। ଆପଣମାନେ ଦେଖିପାରୁଥିବେ, ତାଜମହଲ ସମ୍ମୁଖରେ ଜବରଦସ୍ତ ଭିଡ଼ ରହିଛି। ଦେଶ ବିଦେଶରୁ ବହୁ ସଂଖ୍ୟାରେ ଫରେନର୍ସ ମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ, ତାଜମହଲର ଭବ୍ୟ ରୂପକୁ ଆପଣଙ୍କୁ ଦୂରରୁ ଦେଖେଇଛି। ବହୁ ସଂଖ୍ୟାରେ ଯେଉଁ ଲୋକ ଆସିଛନ୍ତି, ତାଙ୍କ କ୍ୟାମେରାରେ ଏହି ମୋମେଣ୍ଟକୁ କ୍ୟାପଚର କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଆପଣ ଭିଡ଼ିଓରେ ଦେଖି ସାରିଥିବେ। ଶୀତ ଦିନର କୁହୁଡ଼ିଆ କୁହୁଡ଼ିଆ ପାଗରେ ଆପଣଙ୍କୁ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ଲୋକମାନେ କେତେ ଉତ୍କଣ୍ଠାର ସହିତ, କେତେ ଖୁସିରେ ତାଜମହଲରେ ଭିଡ଼ିଓ ନେଉଛନ୍ତି, ଫଟୋ ଉଠାଉଛନ୍ତି। ତାହାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଛି। ଏବଂ ତାଜମହଲ ଦେଖନ୍ତୁ, ଯେମିତିକି ଆପଣଙ୍କୁ ଲାଗିବ ଆକାଶରେ ଝୁଲୁଛି। ଏହି 4-5 ବର୍ଷ ଭିତରେ ତାଜମହଲ ସାଇଡ଼ରେ ବହୁତ ଗୁଡ଼ିଏ ଯେହେତୁ ଗଛ ଲଗେଇ ଦିଆଯାଇଛି, ଯେଉଁ କାରୁକାର୍ଯ୍ୟ ରହିଛି ତାହା ଟିକେ ଲୁଚି ଯାଉଛି। ଦୂରରୁ ଆପଣ ଏତେ ସେଇଟା କ୍ଲିଅର ଦେଖିପାରୁନଥିବେ। ଗଛ ପଛପଟରେ ବହୁତ ଜିନିଷ ଲୁଚି ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ କିପରି ରହିଛି ଏବଂ ବହୁ ସଂଖ୍ୟାରେ ଲୋକ ଏଠିକି ଆସିକି ବୁଲିକି ମଧ୍ୟ ଫେରିକି ଗଲେଣି। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ଆଗରୁ ଯଦି କେବେ ଆପଣ ଆସିଥିବେ, ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ, ଯେତେବେଳେ ଏଇ ସାଇଡ଼ରେ ଗଛ ନଥିଲା, ଆପଣଙ୍କୁ ଲାଗିବ ଯେମିତିକି ଏଇଟା ଆକାଶରେ ଝୁଲୁଛି, ଏଇଭଳି ଟାଇପ୍ର ଏଇଟାକୁ ନିର୍ମାଣ କରାଯାଇଛି। ଏବଂ ଏହି ଆଗ୍ରାର ଯେଉଁ ତାଜମହଲ ରହିଛି, ତାଜମହଲକୁ ଆପଣ ଯେଉଁ ସାଇଡ଼ରେ ଦେଖିବେ, ଠିକ୍ ସେମ୍ ଦେଖାଯିବ। ଆପଣ କୌଣସି ସାଇଡ଼ରୁ କହିପାରିବେ ନାହିଁ ଏଇଟା ତାର ଫ୍ରଣ୍ଟ, ଏଇଟା ତାର ଲେଫ୍ଟ, ଏଇଟା ତାର ରାଇଟ୍, ଏଇଟା ତାର ବ୍ୟାକ୍। ଆପଣ ଯେଉଁ ସାଇଡ଼ରୁ ବି ଦେଖିବେ, ପୁରା ସେମ୍ ଦେଖିବାକୁ ପାଇବେ। ଆପଣମାନେ ଭିଡ଼ିଓର ଲାଷ୍ଟ ଯାଏଁ ନିଶ୍ଚୟ ରହିବେ। ଦେଖନ୍ତୁ, ଏଇ ରାସ୍ତା ଦେଇକି ମୁଁ ଯିବି, ପୁରା ତାଜମହଲର ଗୋଟିଏ ରାଉଣ୍ଡ ମାରିକି ଆପଣଙ୍କୁ ସବୁ ସ୍ଥାନ ଦେଖେଇ ଦେଖେଇ କରି ଆସିବି। ବର୍ତ୍ତମାନ ତାଜମହଲର ସାମ୍ନାରେ ଠିଆ ହୋଇ ଏଣ୍ଟ୍ରି ଗେଟ୍ ପାଖରେ ପୁରା ଆପଣଙ୍କୁ ଭିଜୁଆଲ ଦେଖେଇଛି। ଲେଫ୍ଟ ସାଇଡ଼ରୁ ଦେଖନ୍ତୁ, ତାଜମହଲ ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇଛି ଲେଫ୍ଟ ସାଇଡ଼ରେ। ଏପଟରେ କିଛି ନାହିଁ, କେବଳ ଗଛ ଲଗାଇଛି, ପାର୍କ ରହିଛି। ଏବଂ ଯେଉଁ ଗେଟ୍ ଦେଇକି ଏଣ୍ଟ୍ରି କରିଥିଲି, ଦେଖନ୍ତୁ, ସେଇ ଗେଟ୍ ସାଇଡ଼ରେ ଏଇ ଟାଇପ୍ର ସବୁ ଅଛି, କନଷ୍ଟ୍ରକ୍ସନ୍ ଅଛି। ଏଠି ମଧ୍ୟ ଶୌଚାଳୟ ମଧ୍ୟ ଅଛି। ଏଠି ବହୁ ସଂଖ୍ୟାରେ ଫରେନର୍ସ ମାନଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ତାଜମହଲକୁ ଦେଖିବା ପାଇଁ ସାରା ବିଶ୍ୱରୁ 1 କୋଟି 58 ଲକ୍ଷ ଲୋକ ପ୍ରତିବର୍ଷ ଆସନ୍ତି। ତା ଅର୍ଥ ପ୍ରତି ମାସରେ 13 ଲକ୍ଷ ଲୋକ ଏହି ସ୍ଥାନକୁ ଭିଜିଟ୍ କରିବା ପାଇଁ ଆସନ୍ତି। ଚାଲନ୍ତୁ ଆଗକୁ ଏବେ ମୁଁ ଆପଣମାନଙ୍କୁ ନେଇକରି ଯାଉଛି। ଆପଣ ଦେଖିପାରୁଥିବେ, ତାଜମହଲ ସାମ୍ନାରେ ଏଇଭଳି ରାସ୍ତା ରହିଛି, ମଝିରେ ପାଣି ରହିଛି। ସେ ପାଣିଟି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ୱାଟର ରହିଛି। ଏବଂ ସାଇଡ଼ରେ ଯେଉଁ ଡିଜାଇନର ଗଛ ଲାଗିଛି, ତାହା ବି ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣ ଯେଉଁ ତାଜମହଲ ଦେଖୁଛନ୍ତି, ଏହା ଏକ ସମାଧି ସ୍ଥଳ। ମୁଗଲ ସାମ୍ରାଜ୍ୟର ସମ୍ରାଟ ଶାହଜାହାଁ ତାଙ୍କର ପ୍ରିୟତମା ପତ୍ନୀ ମମତାଜଙ୍କ ଉଦ୍ଦେଶ୍ୟରେ ତାଜମହଲକୁ ନିର୍ମାଣ କରିଥିଲେ। ଆହୁରି ମଧ୍ୟ ଆପଣ ଜାଣି ରଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି ପଥର ବ୍ୟବହାର ହେଇଛି, ତାହା ହେଉଛି ଧଳା ସଙ୍ଗମରମର ମାର୍ବଲ ବ୍ୟବହାର ହେଇଛି ଏହି ତାଜମହଲରେ। ତାଜମହଲକୁ ପ୍ରବେଶ କରିବା ପାଇଁ ଆପଣ କୌଣସି ବି ଜିନିଷ ନେଇକରି ଭିତରକୁ ଆସିପାରିବେ ନାହିଁ, ସେଠି ଆପଣଙ୍କୁ ରଖିବାକୁ ପଡ଼ିବ। ଫ୍ରି ଲକର ସିଷ୍ଟମ ରହିଛି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି, କେବଳ ଆପଣ କ୍ୟାମେରା ନେଇ ଭିତରକୁ ଆସିପାରିବେ, ସେଲ୍ଫି ଷ୍ଟିକ୍ ଆଣିପାରିବେ, କିନ୍ତୁ ଟ୍ରାଇପଡ଼ ଆଣିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଭିଜୁଆଲ ଦେଖେଇଛି, ଦେଖନ୍ତୁ, ସେଇ ଗେଟ୍ ପଟରୁ ମୁଁ ଆସିଲି।
ସେ ଗେଟ୍ ଦେଖାଯାଉଛି କେମିତି, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଇବା ପାଇଁ ପ୍ରୟାସ କରିଛି। ଦେଖନ୍ତୁ, ଜବରଦସ୍ତ ନଜାରା ଆପଣ ଦେଖିପାରୁଥିବେ। ଏଇ ଯେଉଁ କଲରଫୁଲ୍ ପାଣି ରହିଛି, ତା ସହିତ ସାଇଡ଼୍ରେ ଯେଉଁ ଡିଜାଇନର ଗଛ ଲାଗିଛି ଏବଂ ସାମ୍ନାରେ ଆପଣ ଯେଉଁ ଦେଖୁଛନ୍ତି ଗେଟ୍, ଏଣ୍ଟ୍ରି ଗେଟ୍ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ତାଜମହଲର ଲେଫ୍ଟରୁ ରାଇଟ୍ ପର୍ଯ୍ୟନ୍ତ ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ। ଭିତରର ଦୃଶ୍ୟ ଦେଖେଇଛି, ତା ସହିତ ଲୋକମାନେ ଏଠି କେମିତି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି, ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ବିଶେଷ କରି ଦିଲ୍ଲୀ ଏବଂ ଆଗ୍ରାରେ ବହୁତ ହି ଫରେନର ଆସନ୍ତି। ସେଥିପାଇଁ ମଧ୍ୟ ଅଲ୍ ଓଭର ୱାର୍ଲଡରେ 8ଟା 10ଟା କଣ୍ଟ୍ରିରେ ମୋର ଫ୍ରେଣ୍ଡ ସର୍କଲ୍ ମଧ୍ୟ ରହିଛି। କାରଣ ଏହି ଆଗ୍ରାରୁ କେଉଁଠି ଦିଲ୍ଲୀରେ ସେମାନେ ଭେଟ ହୋଇଛନ୍ତି ଏବଂ ଗୋଟେ ରିଲେସନ୍ ଡେଭଲପ୍ ହେଇଛି। ଆଜି ବି ସେମାନେ କଣ୍ଟାକ୍ଟରେ ଅଛନ୍ତି, ହାପି ନ୍ୟୁ ଇୟର୍ ଜଣାନ୍ତି। ସେମାନଙ୍କ ଦେଶରେ ଯେଉଁ ପର୍ବପର୍ବାଣୀ ହୁଏ, ସେଥିରେ ମଧ୍ୟ ସେମାନେ ତାଙ୍କର ଲୋକମାନଙ୍କୁ ୱିଶ୍ କରିବା ସହିତ ସେ ୱିଶ୍ କାର୍ଡ଼ ମଧ୍ୟ ମୋତେ ବି ପଠାନ୍ତି ଏବଂ ମୁଁ ବି ମଧ୍ୟ ଆମର ଦେଶରେ ଯେଉଁ ସବୁ ଫେଷ୍ଟିଭାଲ୍ସ ରହିଛି, ଅଗଷ୍ଟ 15, ଜାନୁଆରୀ 26, ତା ସବୁର ମେସେଜ ମଧ୍ୟ ତାଙ୍କୁ ଦିଏ। ତ ବିଭିନ୍ନ ଦେଶର କ'ଣ ସବୁ କଲଚର ରହିଛି, ଫେଷ୍ଟିଭାଲ ରହିଛି, ତାହା ବି ମଧ୍ୟ ଜାଣିବା ପାଇଁ ସହଜ ହୁଏ। ଆପଣ ଯଦି ବି ଏଇ ଦିଲ୍ଲୀ, ଆଗ୍ରା ଏଇସବୁ ସ୍ଥାନ ଆସୁଛନ୍ତି, କୌଣସି ହୋଟେଲରେ ଆପଣ ରହୁଛନ୍ତି, ପାଖାପାଖି କେହି ଫରେନର୍ସ ରହୁଛନ୍ତି କିମ୍ବା ବସ୍ରେ ଆସୁଛନ୍ତି, ଆପଣଙ୍କ ସିଟ୍ ପାଖରେ କୌଣସି ଫରେନର୍ସ ଭେଟ ହେଇଯାଉଛନ୍ତି କିମ୍ବା ଆଗ୍ରା ତାଜମହଲ ଆସିଛନ୍ତି, ଏଠି କୌଣସି ଫରେନର୍ସ ସହିତ ଫଟୋ ଭିଡ଼ିଓ ନେଲାବେଳେ ମଧ୍ୟ ଆପଣ ତାଙ୍କର କଣ୍ଟାକ୍ଟ ନମ୍ବର ନେଇ ଦେଶ ବିଦେଶର ଆପଣ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ ମଧ୍ୟ ବୃଦ୍ଧି କରିପାରିବେ। ବର୍ତ୍ତମାନ ଆପଣମାନଙ୍କୁ ତାଜମହଲର ଗୋଟିଏ ଜବରଦସ୍ତ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଥରେ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ 2024 ମଧ୍ୟ ୱିଶ୍ କରୁଛି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୋ ଝିଅ ପରିଣୀତି ଏଠି ଖେଳରେ ଲାଗିଯାଇଛି। ତାହାର ତାଜମହଲ ସହିତ କିଛି ନେଣ ଦେଣ ଥିଲା ପରି ଜଣା ବି ପଡ଼ୁନାହିଁ, ଆପଣ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ ସେପଟ ସାଇଡ଼୍ରେ ରାସ୍ତା ଦେଇକି ତାଜମହଲ ପର୍ଯ୍ୟନ୍ତ ନେଇକି ଯାଇଥିଲି। ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯେଉଁ ରାସ୍ତାଟି ଅଛି, ସେଇ ସାଇଡ଼୍ରେ ବର୍ତ୍ତମାନ ତାଜମହଲ ପର୍ଯ୍ୟନ୍ତ ନେଇକରି ଯିବି। ତାପରେ ତାଜମହଲ ଉପରେ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି, ସେଇ ସ୍ଥାନକୁ ମଧ୍ୟ ନେଇକରି ଯିବି। ଆପଣମାନଙ୍କୁ ସେଠିକାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବି। ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ସକାଳ 8ଟାରୁ ତାଜମହଲ ଖୋଲିଯାଏ, ସନ୍ଧ୍ୟା 5ଟା ବେଳକୁ ତାଜମହଲ ବନ୍ଦ ହେଇଯାଏ। ପ୍ରତି ଶୁକ୍ରବାର ମଧ୍ୟ ତାଜମହଲ ବନ୍ଦ ରହେ। ବର୍ତ୍ତମାନ ଆସନ୍ତୁ, ଉପରକୁ ଆପଣଙ୍କୁ ନେଇକରି ଯିବି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଜୋତାରେ ଗୋଟେ ସୁ କଭର ଦେଉଛନ୍ତି। ଯଦି ଆପଣ ସମାଧି ସ୍ଥଳ ପର୍ଯ୍ୟନ୍ତ ଯାଉଛନ୍ତି, ତାହେଲେ ଆପଣଙ୍କୁ ସୁ କଭର ପିନ୍ଧିବା ନିହାତି ଜରୁରୀ, ବାଧ୍ୟ, ଯାହାର ମୂଲ୍ୟ ହେଉଛି 10 ଟଙ୍କା, ଯେମିତିକି ମୁଁ ପିନ୍ଧିଛି, ଆପଣ ଦେଖିପାରୁଥିବେ। ଯଦି ଆପଣ ସମାଧି ସ୍ଥଳ ପର୍ଯ୍ୟନ୍ତ ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେ 10 ଟଙ୍କାର ସେ ସୁ କଭର କିଣିବାର କିଛି ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, 200 ଟଙ୍କା ମୂଲ୍ୟ ଦେଇକି ଆପଣ ଟିକେଟ୍ ମଧ୍ୟ ନେଇପାରିବେ। ଆପଣଙ୍କୁ ଭିଜୁଆଲ ଦେଖେଇଛି। ସମାଧି ସ୍ଥଳ ପର୍ଯ୍ୟନ୍ତ ଯିବା ପାଇଁ ଯଦି ବାହାରୁ ଟିକେଟ୍ ଆଣିନାହାନ୍ତି, ଏହି ସ୍ଥାନରୁ ମଧ୍ୟ ଟିକେଟ୍ ନେଇକି ସମାଧି ସ୍ଥଳ ପର୍ଯ୍ୟନ୍ତ ଯାଇପାରିବେ। ଆହାରି ଭିତରେ ରହିଛି ସେ ଦୁଇଟି ସମାଧି ସ୍ଥଳ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜମହଲର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଯମୁନା ନଦୀ। ଆପଣ ଦେଖନ୍ତୁ, ଯମୁନା ନଦୀ କୂଳରେ ରହିଛି ତାଜମହଲ। ଆପଣଙ୍କୁ ସାମ୍ନା ପଟରୁ ଯେତେବେଳେ ଆସିଲି, ଆପଣଙ୍କୁ ତାଜମହଲ ଦେଖେଇଲି। ଇଏ ହେଉଛି ପଛ ପଟରେ ଦେଖନ୍ତୁ, ଯମୁନା ନଦୀ ଯାଇଛି। ଯମୁନା ନଦୀକୁ ଲାଗିଛି ଦେଖନ୍ତୁ ତାଜମହଲ। ଦୂରରୁ ଯେତେବେଳେ ଆପଣ ଦେଖୁଥିବେ, ଆପଣଙ୍କୁ ଟିକେ ଛୋଟ ଦେଖାଯାଉଥିବ। ଆପଣ ଯେତେବେଳେ ଆ ତଳେ ଆସିକି ପହଞ୍ଚିଯିବେ, ଦେଖନ୍ତୁ, ଆପଣଙ୍କୁ ଭିଜୁଆଲ ଦେଖେଇଛି, ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ। ତଳୁ ଉପର ପର୍ଯ୍ୟନ୍ତ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ କେତେ ବିଶାଳ ହେଇଛି ଏବଂ ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଏଇଟା ହେଉଛି ଗୋଟେ କଣରୁ ଦୁଇ ସାଇଡ଼ର ଭିଜୁଆଲ ଆପଣ ଦେଖିପାରୁଥିବେ। ସବୁଆଡ଼େ ଆପଣ ସେମ୍ ଜିନିଷ ପାଇବେ। ଲେଫ୍ଟ ସାଇଡ଼୍ରେ ଯେମିତି, ରାଇଟ୍ ସାଇଡ଼୍ରେ ସେମିତି, ବ୍ୟାକ୍ରେ ଯେମିତି, ଫ୍ରଣ୍ଟରେ ସେମିତି। ସବୁଆଡ଼ୁ ଯେଉଁଆଡ଼ୁ ଆପଣ ଦେଖିବେ, ଆପଣଙ୍କୁ ସମାନ ଲାଗିବ। ଆସନ୍ତୁ, ଏହି ତାଜମହଲର ପଛପଟରେ ବୁଲିକରି ଯିବା ଏବଂ ପଛପଟରୁ ସାମ୍ନା ପର୍ଯ୍ୟନ୍ତ କ'ଣ ରହିଛି ଏହାର ଷ୍ଟ୍ରକ୍ଚରର ବିଶେଷତ୍ୱ, ତାହା ବି ମଧ୍ୟ ଦେଖିକରି ଯିବା। ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଯମୁନା ନଦୀ ଏବଂ ଯମୁନା ନଦୀର କୂଳରେ ରହିଛି ତାଜମହଲ। ଅତ୍ୟନ୍ତ ସୁନ୍ଦର ଦୃଶ୍ୟ। ଆପଣ ଯେତେବେଳେ ଆସିବେ, ଏ ସ୍ଥାନକୁ ନିହାତି ଆସିବେ। ବହୁତ ଲୋକ ସାମ୍ନାରେ ବୁଲିକି ପଳାନ୍ତି, ପଛରେ ଯମୁନା ନଦୀ ଅଛି ବୋଲି ବି ଲୋକ ଦେଖନ୍ତି ନାହିଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତଳ ମଧ୍ୟ କିପରି ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ କାନ୍ଥ ମଧ୍ୟ ଦେଖନ୍ତୁ ସେଠି କି ପ୍ରକାର ସୁନ୍ଦର କାରୁକାର୍ଯ୍ୟ ହେଇଛି ଏବଂ ଯେଉଁ ଗମ୍ବୁଜ ସବୁ ଦେଖୁଛନ୍ତି, ସେ ଗମ୍ବୁଜ ଗୁଡ଼ିକ ମଧ୍ୟ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। 1632 ମସିହାରେ ଏହି ତାଜମହଲ ନିର୍ମାଣ ହେଇଥିଲା। ଆଜି ବି ଦେଖନ୍ତୁ, ଗର୍ବର ସହିତ ଆଜି ଦଣ୍ଡାୟମାନ ହେଇକି ରହିଛି। ପାଖାପାଖି 400 ବର୍ଷ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅକ୍ଷୁଣ୍ଣ ରହିଛି। ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଯେଉଁ ମତ ଦେଉଛନ୍ତି, ପଲ୍ୟୁସନ୍ ଯୋଗୁଁ ଏ ଯେଉଁ ଧଳା ମାର୍ବଲ କଳା ପଡ଼ିଯାଉଛି, ସେଥିପାଇଁ ଏହି ତାଜମହଲର ପାଖାପାଖି ଅଞ୍ଚଳରେ ଆଉ ବାଇକ୍, କାର୍ ଏସବୁ ଚାଲିବା ପାଇଁ ଦିଆଯାଉ ନାହିଁ।
ଇ ମୋଟର୍ସ ଚାଲୁଛି, ଯାହାକି ବ୍ୟାଟେରୀ ଚାଳିତ ଗାଡ଼ି ଚାଲୁଛି। ଆପଣଙ୍କୁ ଯେମିତି ଦେଖେଇଥିଲି ପ୍ରଥମେ ଯେତେବେଳେ ଆପଣ ଆସିବେ ବସଷ୍ଟାଣ୍ଡ ନିକଟରୁ, ସବୁ ବ୍ୟାଟେରୀ ଗାଡ଼ି ଚାଲୁଛି, ଆଉ କୌଣସି ପ୍ରକାର ପେଟ୍ରୋଲ ଡିଜେଲ ଗାଡ଼ି ଏ ଅଞ୍ଚଳରେ ଚାଲୁନାହିଁ। ବର୍ତ୍ତମାନ ଦେଖନ୍ତୁ ଭବ୍ୟ ଦୃଶ୍ୟ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଗୋଟେ ସାଇଡ଼ରୁ ଆପଣଙ୍କୁ ଭିଜୁଆଲ ଦେଖେଇଛି। ବର୍ତ୍ତମାନ ଏଇ ସାଇଡ଼ରୁ ବୁଲିକି ପୁଣି ଯେଉଁ ସାଇଡ଼ରେ ମୁଁ ଆସିଥିଲି ସେଇ ସ୍ଥାନକୁ ମଧ୍ୟ ଆପଣଙ୍କୁ ନେଇକରି ଯିବି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଗଲ ସମ୍ରାଟ ଜାହାଙ୍ଗୀର, ତାଙ୍କ ପୁଅ ଶାହଜାହାଁ ଏବଂ ତାଙ୍କ ପୁଅ ଔରଙ୍ଗଜେବ, ଏସବୁ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ, ତା ସହିତ ତାଙ୍କର ପତ୍ନୀ ମମତାଜ ଯେଉଁ ସ୍ଥାନରେ ରହୁଥିଲେ, ଯେଉଁ ଦୁର୍ଗରେ ରହୁଥିଲେ, ତାକୁ ମଧ୍ୟ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯମୁନା ନଦୀର ସେପଟରେ ରହିଛି ଶାହଜାହାଁ, ଜାହାଙ୍ଗୀର, ଔରଙ୍ଗଜେବଙ୍କର ଘର, ଏପଟରେ ହେଉଛି ମମତାଜ ଏବଂ ଶାହଜାହାଁଙ୍କର ସମାଧି ସ୍ଥଳ। ବର୍ତ୍ତମାନ ଫେରିଯିବାର ସମୟ ଆସିଯାଇଛି, ସନ୍ଧ୍ୟା ବି ହେଇ ଆସିଲେଣି, ଆପଣ ଦେଖିପାରୁଥିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।